ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଚାଲିଛି। ମନ୍ଦିର ଏବଂ ମସଜିଦ ଲଢ଼େଇରେ ଏସ୍ଆଇଆର୍ ପୁରା ପେଶି ହେଇଯାଉଛି। ଏ ବାଟବଣା ହେଇଯାଉଛି ଏସ୍ଆଇଆର୍, ବାଟବଣା ହେଇଯାଉଛନ୍ତି ନିର୍ବାଚନ କମିଶନର। କରିବେ କ'ଣ? କଲେ ମଲେ, ନ କଲେ ମଲେ। ବିଏଲ୍ଓ ମାନଙ୍କୁ ନେଇକରି ମମତା ବାନାର୍ଜୀ ଧମକେଇଲେଣି, ତମେ ଯଦି ଏସ୍ଆଇଆର୍ ଠିକ୍ ଭାବରେ କରିବ ତାହେଲେ ମୁଁ ତୁମକୁ ସସ୍ପେଣ୍ଡ କରିଦେବି, ତାହେଲେ ମୁଁ ତୁମକୁ ବହିଷ୍କାର କରିଦେବି, ତୁମ ଦରମା ଅଟକେଇ ଦେବି। ସେପଟରେ ନିର୍ବାଚନ କମିଶନରଙ୍କ ଛାଟ, ତୁମେ ଯଦି ସଠିକ୍ ରୂପାୟନ ନ କର ଏସ୍ଆଇଆର୍, ତୁମେ ତ ବହିଷ୍କାର ହେବ, ଗିରଫ ହେବ। ବିଚରା ବିଏଲ୍ଓ ଫସିକି ରହିଛି ଅନ୍ୟାନ୍ୟ। ତଥାପି ସରକାରୀ ନିର୍ଦ୍ଦେଶନାମାକୁ ପାଳନ କରିବା ପାଇଁ ଅର୍ଦ୍ଧାଧିକ ବିଏଲ୍ଓ ପ୍ରସ୍ତୁତ ହେଉଛନ୍ତି, ଯେଉଁମାନଙ୍କୁ ଟାର୍ଗେଟ କରୁଛନ୍ତି ମମତା ବାହିନୀ, ମମତାଙ୍କର ମୁସଲମାନ ବାହିନୀ, ମମତାଙ୍କର ଘୁଷପେଠି ବାହିନୀ। ଏଇ ଯେଉଁ ଚାଲିଛି ସେଠି ପରସ୍ପର ଭିତରେ ଆକ୍ଷେପ ପ୍ରତି ଆକ୍ଷେପ, ଏ ଭିତରେ ଏମ୍ଏଲ୍ଏ ଟିଏମ୍ସିର ହୁମାୟୁଁ କବୀରା, ଇଏ ଗୋଟେ ଆମେ ଅତୀତରେ କହିଛୁ, ଇଏ କହିଛନ୍ତି ଯେ ଡିସେମ୍ବର 6 ତାରିଖରେ ମୁର୍ଶିଦାବାଦରେ ଶୁଭ ଦିଆଯିବ, ଶିଳାନ୍ୟାସ ହେବ ବାବ୍ରି ମସଜିଦର। ଏଠି ପ୍ରଶ୍ନ ଆସୁଛି, ବାବ୍ରି ମସଜିଦ କାହିଁକି? କାହିଁକି ବାବ୍ରି ମସଜିଦକୁ ତୃଣମୂଳ କଂଗ୍ରେସ ଏତେ ଗୁରୁତ୍ୱ ଦେଉଛି? ବାବ୍ରି ମସଜିଦ ହିନ୍ଦୁମାନଙ୍କ ପାଇଁ କଳଙ୍କ। ବାବ୍ରି ମସଜିଦକୁ ଏଇ ଡିସେମ୍ବର 6 ତାରିଖ ଦିନ ଭାଙ୍ଗି ଦିଆଯାଇଥିଲା ଏବଂ ସେଠି ଯଦି ତାଙ୍କର ମସଜିଦ କରନ୍ତୁ, କେହି କାହାକୁ ମନା କରୁନାହାନ୍ତି। ମସଜିଦ ବାବ୍ରିଙ୍କ ନାଁରେ କାହିଁକି ହେବ? ମସଜିଦ ଯେ ଆଉ କାହା ନାଁରେ ହେଇପାରିବ? ମସଜିଦ ମମତା ନାଁରେ ହେଇପାରିବ, ଅବଦୁଲ କାଲାମ ନାଁରେ ହେଇପାରିବ ଏବଂ କାଜି ନଜୱାଲ ଯେଉଁ ପଶ୍ଚିମବଙ୍ଗର ଜଣେ ବିଖ୍ୟାତ ମୁସଲିମ ନେତା, ତାଙ୍କ ନାଁରେ ହେଇପାରିବ। ନଜା ମସଜିଦ ଅନ୍ୟ ଆଡ଼େ ଅଛି, ସେଠି ହେଇପାରିବ। ଏ ବାବ୍ରି ମସଜିଦ କାହିଁକି? ଏ ବାବ୍ରି ମସଜିଦ ଭିତରେ କିଛି ଗୋଟେ ଅନସିନ୍, ଦେଖାଯାଉନଥିବା ଷଡ଼ଯନ୍ତ୍ର ଅଛି କି? ଏ ଷଡ଼ଯନ୍ତ୍ରଟା କ'ଣ ହେଇପାରେ? ଏ ଷଡ଼ଯନ୍ତ୍ରଟା ଏଇଆ ନୁହେଁ କି ବାବ୍ରି ହିନ୍ଦୁର ରାମ ମନ୍ଦିରକୁ ଚ୍ୟାଲେଞ୍ଜ କରିକି ମୁସଲମାନ ଭିତରେ ଗୋଟେ ଭିନ୍ନ ବାର୍ତ୍ତା ଦେବା ଏବଂ ସେ ବାର୍ତ୍ତାରେ ମୁସଲମାନଙ୍କୁ ଏକତ୍ରିତ କରିବା ଏବଂ 2ରୁ 3 ଲକ୍ଷ ଲୋକଙ୍କୁ ଏକଜୁଟ କରିକି ରାଜରାସ୍ତାକୁ ଆଣିକି ମମତା ବାନାର୍ଜୀଙ୍କର ଆହ୍ୱାନ ଅନୁସାରେ ସେଠି ମମତା ବାନାର୍ଜୀ ଶୁଭ ଦେବେ। ପୁଣି କେନ୍ଦ୍ର ସରକାର ଏବଂ ନିର୍ବାଚନ କମିଶନକୁ ବିଜେପି କମିଶନ କହିକି ଶୋଧିବେ ଏବଂ ମୁସଲମାନମାନଙ୍କ ଭୋଟକୁ ଏକ ଧ୍ରୁବୀକରଣ କରିବେ ଏବଂ ଅନାୟାସରେ ପୁଣି ଆଗାମୀ 26 ମାସରେ, 26 ମସିହାରେ ହେଉଥିବା ନିର୍ବାଚନକୁ ଜିତିଯିବେ। ଏଭଳି ଷଡ଼ଯନ୍ତ୍ର କାହିଁକି ଆମକୁ ତ ଲାଗୁଛି। ଏବଂ ଏ ଯେଉଁ ୟାକୁ ପ୍ରତିହିତ କରିବା ଚ୍ୟାଲେଞ୍ଜ କରିଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ତରଫରୁ ସେଇଦିନ ମଧ୍ୟ କୁହାଯାଇଛି, ସେଇ ମୁର୍ଶିଦାବାଦରେ ରାମ ମନ୍ଦିର ପ୍ରତିଷ୍ଠା ହେବ। ଏଥର ବୁଝନ୍ତୁ ପରିସ୍ଥିତି କୁଆଡ଼କୁ ଯାଉଛି। ଆମେ କାହିଁକି କହିଲୁ ମନ୍ଦିର ମସଜିଦ ଭିତରେ ପେଶି ହେଉଛି ଏସ୍ଆଇଆର୍? ହବ କ'ଣ, ଦିଗରା ହେଇଯିବ କି? ବାଟ ଭୁଲିଯିବ କି ଏସ୍ଆଇଆର୍? ନା ନିର୍ଦ୍ଦିଷ୍ଟ ବାଟ ରହିବ? ଆକ୍ରମଣ, ପ୍ରଚଣ୍ଡ ଆକ୍ରମଣ ମୁର୍ଶିଦାବାଦରେ ସହରରେ ବିରାଟ ଭବ୍ୟ ରାମ ମନ୍ଦିର ଶୁଭ ଉଦ୍ଘାଟନ ହେବ। ସେଟା ହେଉଛି ଡିସେମ୍ବର 7ରେ, ଗୋଟିଏ ଦିନ ପରେ। ଏବଂ ସେଠିକି କେନ୍ଦ୍ରୀୟ ନେତାମାନେ ଆସିବେ, କେନ୍ଦ୍ରୀୟ ମନ୍ତ୍ରୀମାନେ ଆସିବେ, ଭାରତୀୟ ଜନତା ପାର୍ଟିର ପଶ୍ଚିମବଙ୍ଗରେ ଶୀର୍ଷ ନେତୃତ୍ୱ ସେଠି ଉପସ୍ଥିତ ରହିବେ। ସେମାନେ ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର ଶିଳାନ୍ୟାସ କରିବେ। ଖାଲି ଏତିକିରେ କଥା ଅଟକି ଯାଏ ନାହିଁ। ଡିସେମ୍ବର 6ରେ ଯେତେବେଳେ ବାବରି ମସଜିଦ ଶିଳାନ୍ୟାସ ହେବ, 2ରୁ 3 ଲକ୍ଷ ମୁସଲମାନ ସେଠି ଗ୍ୟାଦରିଂ ହେବେ। କଲକାତାରେ 2-3 ଲକ୍ଷ ମୁସଲମାନ ରାଲି କରିବେ ଏବଂ ଉଭୟ ସ୍ଥାନରେ ନେତୃତ୍ୱ ନେବେ ମମତା ବାନାର୍ଜୀ ଏବଂ ତାଙ୍କ ପୁତୁରା। ଠିକ୍ ସେହି ସମୟରେ କଲିକତାର ଏ ଯେଉଁ ବ୍ରିଗେଡ ପରେଡ ପଡ଼ିଆ ଅଛି, ସେଇଠି 5 ଲକ୍ଷ ହିନ୍ଦୁକୁ ଏକଜୁଟ କରିବା ପାଇଁ ସନାତନ ସଂସ୍କୃତ ପରିଷଦ ତରଫରୁ ଆହ୍ୱାନ ଦିଆଯାଇଛି ଏବଂ ବ୍ୟବସ୍ଥା ମଧ୍ୟ କରାଯାଉଛି, ବ୍ୟାପକ ବ୍ୟବସ୍ଥା। ସେଠି ଆଉ ପାରମିସନ୍ ନେବାକୁ ପଡ଼ିବ ନାହିଁ। ମମତା ବାନାର୍ଜୀ ସରକାର ହେଲେ ସେ ବ୍ୟାନ୍ କରିଦେବେ, କାରଣ ଏଠି ପାରମିସନ୍ ଦେବ ବିଏସ୍ଏଫ୍, ବର୍ଡର ସିକ୍ୟୁରିଟି ଫୋର୍ସ। ତ ଏଠି କ'ଣ ହେବ? ସାମୂହିକ ଗୀତା ପାଠ ହେବ ସେଠି। ବାବରି ମସଜିଦ ପାଇଁ ଉଦ୍ଘାଟନ ପାଇଁ ମୁସଲମାନ ମାନଙ୍କର ଏକତ୍ରୀକରଣ, 2ରୁ 3 ଲକ୍ଷ ଲୋକ ହେବା ପାଇଁ ମମତାଙ୍କର ଆହ୍ୱାନ, ମମତାଙ୍କ ନିମନ୍ତ୍ରଣ, ମମତା ପ୍ରଶାସନର ସୁବ୍ୟବସ୍ଥା ଯେମିତି ଏଠି ଅତୀତରେ, ବର୍ତ୍ତମାନ ବି ଭାରତୀୟ ଜନତା ପାର୍ଟି ସରକାର ଏବଂ ଅତୀତରେ ବିଜୁ ଜନତା ଦଳ ସରକାର ଯେମିତି ଲୋକକୁ ବୋହି ଆଣିକି ଦେଖାଉଥିଲେ, ଦେଖ ଆମ ପାଖରେ ଲୋକ ସମର୍ଥନ କେତେ ଅଛି, ସେଠି ହିନ୍ଦୁମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ଗୀତା ଯଜ୍ଞ ହେଉଛି, ଗୀତା ପାଠ କରାଯାଉଛି। ସେପଟରେ ମୁସଲମାନମାନଙ୍କୁ ଧ୍ରୁବୀକରଣ କରିବା ପାଇଁ, ମୁସଲମାନମାନଙ୍କର ସହାନୁଭୂତି ଗୋଟେଇବା ପାଇଁ ମମତା ବାନାର୍ଜୀ ଏକଦମ ଅଭେଦ୍ୟ ବାଣ ମାରିଛନ୍ତି, ରାମ ବାଣ ମାରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ରାମ ହେଉଛନ୍ତି ଭାରତବର୍ଷର ଆଦର୍ଶ। ଭଗବାନ ରାମଚନ୍ଦ୍ର ଭାରତ, କେବଳ ଭାରତ ନୁହେଁ, ଯେଉଁଠି ଯେଉଁଠି ପୂର୍ବରୁ ହିନ୍ଦୁ ସାମ୍ରାଜ୍ୟ ଥିଲା, ହିନ୍ଦୁ ସଂସ୍କୃତି ଥିଲା, ଇଣ୍ଡୋନେସିଆ, ମାଲେସିଆ ଏଇସବୁ ମୁସଲମାନ ରାଷ୍ଟ୍ର ମଧ୍ୟ ଆଜି ବି ରାମଚରିତ୍ର ମାନସ ଗାନ କରାଯାଉଛି। ସେମାନଙ୍କର ମୁସଲିମ ରାଷ୍ଟ୍ର ହେଇଥିଲେ ମଧ୍ୟ ଶ୍ରୀରାମ ହେଉଛନ୍ତି ତାଙ୍କର ଆଦ୍ୟ ଗୁରୁ, ଆଲ୍ଲା ପଛରେ। ତ ଭାରତରେ ବିଶେଷ କରିକି ପଶ୍ଚିମବଙ୍ଗରେ ଏଇଟା କାହିଁକି ମୁସଲମାନ ମାନଙ୍କୁ ଏକତ୍ରିତ କରାଯାଉଛି? ଏ ହେଉଛି ହଜାରେ କୋଟି ଟଙ୍କାର ପ୍ରଶ୍ନ। ଏ ହେଉଛି ମମତା ବେଗମଙ୍କର ମୁସଲମାନ ପ୍ରୀତିର ପ୍ରେମ ଏବଂ ଏ ହେଉଛି ମମତା ବାନାର୍ଜୀ ଡିଏନ୍ଏ ଉପରେ ପ୍ରଶ୍ନ। ତାଙ୍କୁ ଟେଷ୍ଟ କଲେ ଜଣାପଡ଼ିବ, ସେଠି ବି ମୁସଲିମ ବାହାରିବ। ଏଭଳି ଅଭିଯୋଗ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଏକୁ ଭାରତୀୟ ଜନତା ପାର୍ଟିର ନେତାମାନେ ଆସିକି କହୁଛନ୍ତି, ଆମେ ଯେଉଁ ଭବ୍ୟ ରାମ ମନ୍ଦିର କରିବା କଥା କହିଥିଲୁ 7 ତାରିଖ ଦିନଟା ପୂର୍ବରୁ ସ୍ଥିରୀକୃତ ହେଇଛି, ଏବେ ସ୍ଥିରୀକୃତ ହେଇନି। କିନ୍ତୁ ଆମେ ଜାଣିବାରେ ପୂର୍ବରୁ ସ୍ଥିରୀକୃତ ହେଇଥିଲା, ତାରିଖ ଧାର୍ଯ୍ୟ ହେଇନଥିଲା। ପରବର୍ତ୍ତୀ ଅବସ୍ଥାରେ 7 ତାରିଖକୁ ଧାର୍ଯ୍ୟ କରାଯାଇଛି ଟୁ କାଉଣ୍ଟର ବାବରି ମସଜିଦ ଶିଳାନ୍ୟାସ ଇନାଗୁରେଟ୍ ଫଙ୍କସନ୍। ଏବଂ ବର୍ତ୍ତମାନ ପରିସ୍ଥିତି ଏମିତି ଟିଏମ୍ସିର ହେଇଛି, ମମତା ବାନାର୍ଜୀ, ଅଭିଷେକ ବାନାର୍ଜୀଠୁ ଆରମ୍ଭ କରି ସବୁ ନେତା, ସବୁ ବିଧାୟକ, ସବୁ ସାଂସଦ, ସେମାନଙ୍କ ଦିନରେ ବି କିଛି ଦେଖାଯାଉନି, ରାତିରେ ଶୋଇପାରୁନାହାନ୍ତି। ଯେତେବେଳେ ଟିକେ ଆଖି ଲାଗିଯାଉଛି, ସେତେବେଳେ ଖାଲି ଦୁଃସ୍ୱପ୍ନ ଆସୁଛି। ସେ ଦୁଃସ୍ୱପ୍ନରେ ନରେନ୍ଦ୍ର ମୋଦି ବାଡ଼ି ଧରିକି ଗୋଟେ ଠିଆ ହେଇଛନ୍ତି ଏବଂ ମମତା ବାନାର୍ଜୀକୁ ବାଡ଼ଉଛନ୍ତି। ଏବଂ ଏ ଭୟରେ ମମତା ବାନାର୍ଜୀଙ୍କର ଯେଉଁ ଶକ୍ତିଶାଳୀ ଦଳ କୁହାଯାଉଥିଲା, ଏ ଦଳ ଯେମିତି ବିଜୁ ଜନତା ଦଳ ତୃଣମୂଳ ସ୍ତର ଲୋକମାନେ ଭାରତୀୟ ଜନତା ପାର୍ଟିରେ ଓଡ଼ିଶାରେ ମିଶୁଛନ୍ତି, ଠିକ୍ ସେଇ ଷ୍ଟାଇଲରେ ତୃଣମୂଳ ସ୍ତରର ଗ୍ରାସରୁଟ୍ର କର୍ମୀଙ୍କୁ, ତୃଣମୂଳ କଂଗ୍ରେସର ତୃଣମୂଳ କର୍ମୀଙ୍କୁ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଦଳରେ ମିଶାଉଛି, ନେତାଙ୍କୁ ଆଣୁନାହିଁ। ତା କାରଣ ନେତାମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ନେତାକୁ ଆଣିଲେ, ଗଲାଥର ଶିଖିଛି, ସେଠୁ ନେତା ଟିକେଟ୍ ପାଇବା ପାଇଁ ଆସିଲେ 23 ମସିହା ନିର୍ବାଚନରେ, ଏଠି ଟିକେଟ୍ ପାଇଲେ, ଅଳ୍ପ ଭୋଟରେ କିଏ ଜିତିଲା, କିଏ ହାରିଲା। ଯେଉଁମାନେ ଜିତିଲେ ସେମାନଙ୍କ ଭିତରୁ ଅଧିକାଂଶ ଟିଏମ୍ସି ପ୍ରେମ ଆସିଲା ଏବଂ ଟିଏମ୍ସିକୁ ୱାପସ କରିଗଲେ। ଯାହାର ଆପଣମାନେ ଜାଣିଛନ୍ତି, ସୁପ୍ରିମକୋର୍ଟରେ ଏବେ ତାଙ୍କର ଯେଉଁ ବିରୋଧୀ ଦଳ ନେତାଙ୍କୁ ଯେଉଁ ପଦବୀ ଦେବା କଥା ସରକାରରେ, ସେ ଟିଏମ୍ସିରେ ମିଶିଥିବା ବିଧାୟକକୁ ଦେଇଥିଲେ, ତାଙ୍କର ସଦସ୍ୟତା ପଦ ଏବେ ଏବେ ଯାଇଛି। ଏବଂ ଏଇ ଯେଉଁ ଏସ୍ଆଇଆର୍ ଚାଲିଛି, ଏ ଏସ୍ଆଇଆର୍ ନିର୍ବାଚନ କମିଶନ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ଦେଉଛନ୍ତି। ଗତକାଲିର ତଥ୍ୟ ହେଉଛି, ଯେଉଁ ଗତକାଲି ନିର୍ବାଚନ କମିଶନର କହିଥିଲେ ଯେ 26 ଲକ୍ଷ ଭୋଟରଙ୍କର 2002 ଭୋଟର ତାଲିକାରେ ମିଳୁନାହିଁ, ଗୋଟିଏ ଦିନ ଏଇଟା ପୁଣି 2 ଲକ୍ଷ ବୃଦ୍ଧି ହେଇଛି, ତାର ତ 28 ଲକ୍ଷରେ ପହଞ୍ଚି ଯାଇଛି। ଏ 28 ଲକ୍ଷ କ'ଣ ହେଉଛି ନା, ୟାଙ୍କର 2002 ମେଳ କହୁନି, ଏମାନେ 2002 ତାଲିକାରେ ନଥିଲେ, ଏମାନଙ୍କର ମା ବାପା ନଥିଲେ କିମ୍ବା ୟାଙ୍କର ବଂଶଧର କେହି ନଥିଲେ, ସେମାନଙ୍କୁ ନେଇକି ଏବେ ପ୍ରଶ୍ନବାଚୀ ଆସିଛି। ଏ ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ 40% ଏସ୍ଆଇଆର୍ ହେଇଛି, ସେଥିରୁ ଯେଉଁ 28 ଲକ୍ଷ ଜାଲି ଭୋଟର ବାହାରିଲେଣି, ଡୁପ୍ଲିକେଟ୍ ଭୋଟର ବାହାରିଲେଣି, ଘୁଷପେଠି ଭୋଟର ବାହାରିଲେଣି, ତାଙ୍କୁ ନେଇକି କ'ଣ କରାଯିବ? ଯଦି ୟାଙ୍କ ନାଁ ବାଦ ଦିଆଯାଏ, ମମତା ବାନାର୍ଜୀ ରୋଷିବେ। ମମତା ବାନାର୍ଜୀ କ'ଣ କରିବେ ଆଗାମୀ ଦିନରେ? ଏମିତି କହୁଛନ୍ତି, ମୁଁ ସାରା ଦେଶକୁ ଦୋହଲେଇ ଦେବି ମୋତେ ଯଦି ମୋ ଘୁଷପେଠି ଭୋଟରଙ୍କୁ କାଟି ଦିଆଯାଏ, ଯଦି ମୋ ଉପରେ ପ୍ରଶ୍ନ କରାଯାଏ, ଯଦି ମୋ ରାଜ୍ୟରେ ସୁନାର ବାଂଲାରେ ଯଦି କେହି ଆଙ୍ଗୁଳି ଦେଖେଇବାକୁ ଚେଷ୍ଟା କଲା, ତାହେଲେ ସମଗ୍ର ଭାରତବର୍ଷକୁ ମୁଁ ଦୋହଲେଇ ଦେବି, କେନ୍ଦ୍ର ସରକାରକୁ ଭାଙ୍ଗିଦେବି। ଆରେ ଭାଙ୍ଗୁନ କାହିଁକି ଏପର୍ଯ୍ୟନ୍ତ? ନରେନ୍ଦ୍ର ମୋଦି ସରକାର 12 ବର୍ଷ ପୁରିଗଲାଣି, ସବୁବେଳେ ଏମିତି ମମତା ବାନାର୍ଜୀ କହୁଛନ୍ତି, କିଛି ହେଉନାହିଁ। ଏବଂ ବର୍ତ୍ତମାନ ସେ ଆଉ ଗୋଟେ କଥା ହେଇଛି, ଏଇ ଯେଉଁ ମମତା ବାନାର୍ଜୀଙ୍କର ଉଗ୍ର ରୂପ ଦେଖିକରି ଇଣ୍ଡି ମେଣ୍ଟରେ ମଧ୍ୟ ଚିନ୍ତା ପଶିଲାଣି ଯେ ରାହୁଲ ଗାନ୍ଧୀ ନୁହେଁ, ଏବେ ମମତା ବାନାର୍ଜୀ ଇଣ୍ଡି ମେଣ୍ଟର ନେତା ହେବେ। ଏଭଳି ଶିବସେନା ଉଦ୍ଧବ ଗ୍ରୁପ, ସେଠି ଶରଦ ପାୱାରଙ୍କ ଗ୍ରୁପ, ୟୁପିର ମୁଲାୟମ ସିଂଙ୍କ ପାର୍ଟି, ଏମିତି ବହୁ ପାର୍ଟି ସବୁ କହିଲେ ନାଇଁ ନାଇଁ, ଆମର ଉପଯୁକ୍ତ ନେତା ମମତା ବାନାର୍ଜୀ ହେବେ, ଇଣ୍ଡି ମେଣ୍ଟର ନେତା ରାହୁଲ ନୁହେଁ, ଇଏ ହୁଅନ୍ତୁ। ତା ଭିତରେ ବିଭାଜନ ହେଇଗଲାଣି ଏତେ ଉଗ୍ର ରୂପ ଦେଖିକି। ତା ଅର୍ଥ ସମସ୍ତେ ଏସ୍ଆଇଆର୍କୁ ବିରୋଧ କରୁଛନ୍ତି। ତ ଏ ବିଷୟରେ ଆପଣମାନେ ଜାଣିଛନ୍ତି, ଆମେ ଗତକାଲି କହିଥିଲୁ ସକାଳେ, ଗତକାଲି ସକାଳେ ଗୋଟେ କହିଥିଲୁ, ସୁପ୍ରିମକୋର୍ଟ କେମିତି ଛାଟ ଦେଇଛି, ରୋକ ଲଗାଇବାକୁ ମନା କରିଛି। ଏସ୍ଆଇଆର୍ ହେଉଛି ନିର୍ବାଚନ କମିଶନଙ୍କ ସାମ୍ବିଧାନିକ ଦାୟିତ୍ୱ। ଯଦି କେଉଁଠି ଗଡ଼ବଡ଼ ହେଲା, ଆମ ପାଖକୁ ଆସିବ, ଆମେ ତାର ସଂଶୋଧନ କରିବା, ରୋକ ଲଗାଇବା ନାହିଁ।
କିମ୍ବା କ୍ୟାନସେଲ୍ କରିବା ନାହିଁ, ରଦ୍ଦ କରିବା ନାହିଁ। ଏଭଳି ଷ୍ଟ୍ରଙ୍ଗ ବାର୍ତ୍ତା ଦେଲା ପରେ ମମତା ବାନାର୍ଜୀଙ୍କ ଯେଉଁ ଟିକେ ଟିକେ ନିଦ ଆସୁଥିଲା, ସେ ନିଦ ସମୁଦାୟ ଉଭେଇ ଯାଇଛି। ବର୍ତ୍ତମାନ ଲୋକମାନଙ୍କୁ ନେଇକି ଅରାଜକତା କରିବାକୁ ଯାଉଛନ୍ତି, ରାଜରାସ୍ତାକୁ ଆଣୁଛନ୍ତି। ରାଜରାସ୍ତାରେ ବାଛି ବାଛିକି ଭାରତୀୟ ଜନତା ପାର୍ଟି ସମର୍ଥକଙ୍କ ଦୋକାନ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ, ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାରଙ୍କର ସମ୍ପତ୍ତି, ରେଲୱେ, ଏସବୁକୁ ତୋଡ଼ଫୋଡ଼ କରିବା ଲାଗିଛନ୍ତି, ଧ୍ୱଂସ କରିବା ଲାଗିଛନ୍ତି। ସ୍ଥାନୀୟ ପୋଲିସ ପୂର୍ଣ୍ଣ ସମର୍ଥନ କରୁଛି, କାରଣ ମମତା ବାନାର୍ଜୀଙ୍କର ଭୟ ଲାଗିଛି ସ୍ଥାନୀୟ ପ୍ରଶାସନକୁ, ବେଙ୍ଗଲ ପ୍ରଶାସନ। ଆଉ ଗୋଟିଏ କଥା ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ତରଫରୁ ଦିଆଯାଇଛି ଯେ ବମ୍ବେରେ ମଧ୍ୟ 10.64% ଡୁପ୍ଲିକେଟ୍ ଭୋଟକୁ ଚିହ୍ନଟ କରାଯାଇଛି। ଅର୍ଥାତ୍ 11 ଲକ୍ଷ ଭୋଟର ସେଠି ଚିହ୍ନଟ କରାଯାଇଛି ଏବଂ ବମ୍ବେ, ବିହାର ପରେ ସମୁଦାୟ ଟାର୍ଗେଟରେ ବର୍ତ୍ତମାନ ପଶ୍ଚିମବଙ୍ଗ ଅଛି। କାରଣ ପଶ୍ଚିମବଙ୍ଗରେ କେତେ ଅଛନ୍ତି ତାର ନିୟତା ନାହିଁ। ପ୍ରାରମ୍ଭିକ ସ୍ତରରେ 28 ଲକ୍ଷ ବାହାରିଛି, ଆଗକୁ ଆହୁରି ବାହାରିବ। ଆମେ କହିଥିଲୁ ଗତକାଲି 54 ଲକ୍ଷ ଭୋଟର୍ସ ମୃତ, ତାଙ୍କର ଆଧାର କାର୍ଡ଼ ସରେଣ୍ଡର କରିବାକୁ କୁହାଯାଇଛି, କିନ୍ତୁ ସେମାନଙ୍କ ସାଙ୍ଗରେ ଭୋଟର ଲିଷ୍ଟ ନାଁ ଅଛି, I card issue ହେଇଛି ଏବଂ ସେ ଆଇ କାର୍ଡ଼କୁ କିଏ ଭୋଟ ଦେଉଛି, ଏ ମଧ୍ୟ ତଦନ୍ତ ସାପେକ୍ଷ। ଏବଂ ଏବେ ଆପଣମାନେ ଆଉ ଗୋଟିଏ ତଥ୍ୟ ଆମେ ଆପଣଙ୍କୁ ଦେଉଛୁ। ମମତା ବାନାର୍ଜୀଙ୍କର ଶାସନ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସେଠି 3 କୋଟି ଭୋଟର ବୃଦ୍ଧି ହେଇଛନ୍ତି। Out of imagine, 3 crores. ତା ଅର୍ଥ ଯେ ଆଉ ଟିକେ ଆମେ ଯଦି ୟାକୁ ଡେଲିବ୍ରେଟ୍ କରିବା, ନଅ ଜିଲ୍ଲାରେ, ଯେଉଁଠିକି ବାଂଲାଦେଶ ସୀମାନ୍ତବର୍ତ୍ତୀ ଅଞ୍ଚଳ ପଶ୍ଚିମବଙ୍ଗର ଜିଲ୍ଲା ଗୁଡ଼ିକରେ ଆଶାତୀତ ଡେମୋଗ୍ରାଫି ଚେଞ୍ଜ ହେଇଛି ଏବଂ ସେଇଠି ଭୋଟର ସଂଖ୍ୟା ମଧ୍ୟ ଗଦା ଗଦା ହେଇକି ପଡ଼ିଛନ୍ତି। ଏ ଭୋଟର ସବୁ ଆସିଛନ୍ତି ବାଂଲାଦେଶରୁ, ବାଂଲାଦେଶୀ ରୋହିଙ୍ଗ୍ୟାଙ୍କର ଭୋଟର ଏଇଠି ଏଇ ନଅଟି ଜିଲ୍ଲାରେ। ଏବଂ ଏ ସବୁରେ ଡେମୋଗ୍ରାଫି ଚେଞ୍ଜ ହେଇ କେଉଁଠି 50% ମୁସଲମାନ ଅଛନ୍ତି, କେଉଁଠି 70% ମୁସଲମାନ ଅଛନ୍ତି, କେଉଁଠି 35, ଲେସ୍ ଦେନ୍ 35 କେଉଁଠି ନାହାନ୍ତି। ସବୁ ହେଉଛନ୍ତି more than 35% up to 70% ମୁସଲମାନ ରାଜ୍ୟ ହେଇଯାଇଛି, ଯେଉଁଠିକି ସବୁ ଦଙ୍ଗା, ଯେଉଁଠିକି ସବୁ ଗୁଣ୍ଡା, ଯେଉଁଠିକି ସବୁ ଆତଙ୍କବାଦୀ, ଯେଉଁଠି ସବୁ ନକ୍ସଲ, ସବୁ ସେଇଠି ରହିଛନ୍ତି ଏବଂ ୟାଙ୍କୁ ପ୍ରତିପୋଷଣ କରୁଛନ୍ତି ମମତା ବାନାର୍ଜୀ, ଟିଏମସିର ନେତା ଏବଂ ହୁମାୟୁଁ କବୀର ଭଳିଆ ବିଧାୟକ। ପ୍ରିୟ ଦର୍ଶକ ବନ୍ଧୁ, ନଅ ଜିଲ୍ଲାର ଆମେ ଯେଉଁ କହିଲୁ, 2002ରେ ସମୁଦାୟ 4.15 କୋଟି ଭୋଟର୍ସ ଥିଲେ, 4 କୋଟି 15 ଲକ୍ଷ ପଶ୍ଚିମବଙ୍ଗରେ ଭୋଟର ଥିଲେ ଏବଂ ଏଇଟା ବୃଦ୍ଧି ହେଇଛି ଏବେ 7.63, 7 କୋଟି 63 ଲକ୍ଷ ଲୋକଙ୍କୁ, ଯେଉଁଟା ସମୁଦାୟ ଭୋଟର 66% ବୃଦ୍ଧି। ବୁଝୁଛନ୍ତି ତ? ପଶ୍ଚିମବଙ୍ଗର ଆଭ୍ୟନ୍ତରୀଣ କଥାଟା ଆମେ ଆପଣଙ୍କୁ କହୁଛୁ। ଅନ୍ୟ କେଉଁ ଚ୍ୟାନେଲ୍ ଆପଣଙ୍କୁ ଏ କଥା ଦେବେନି ଏ ତଥ୍ୟ, କାରଣ ତାଙ୍କୁ ଟିଆରପି ଦରକାର। ଆମେ ସତ୍ୟ କହୁଛୁ, ଲୋକମାନଙ୍କ ଭିତରେ ଉଦ୍ରେକ କରୁଛୁ ଜାତୀୟତା। ପ୍ରିୟ ଦର୍ଶକ ବନ୍ଧୁ, ଏହି ଅବସରରେ ଆମେ ଆପଣଙ୍କୁ ଆଉ ଥରେ କହୁଛୁ ଯେ ଆମକୁ ଡେଲି ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦେଖୁଛନ୍ତି, ମାତ୍ର ସବସ୍କ୍ରାଇବର ବହୁତ କମ୍ ଅଛି, ଖାଲି ଦେଖିକି ପଳେଇ ଯାଉଛନ୍ତି। ଅନୁରୋଧ, ଆପଣମାନେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କୁ ଯଦି ଆମର ଏପିସୋଡ଼ ଗୁଡ଼ାକ ଭଲ ଲାଗୁଥିବ, ଜାତୀୟତାବାଦୀ ଲାଗୁଥିବ, ତାହେଲେ ଏହାକୁ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଅନ୍ୟ ଜାତୀୟବାଦୀ ଭାରତୀୟମାନେ ଏହାକୁ ଦେଖିପାରିବେ ଏବଂ ତାଙ୍କ ଭିତରେ ଜାତୀୟତା ସୃଷ୍ଟି ହୋଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ବାଂଲାଦେଶ ସୀମାରେ ଯେଉଁ ଆସିଛନ୍ତି, ଯେଉଁ ସୀମାରେ ଅଛି, ସେଠି ଏ ଯେଉଁ ତିନି ଯେଉଁ ଅଛି, ଏମାନଙ୍କର ସଂଖ୍ୟା ହେଉଛି, ଲୋକ ସଂଖ୍ୟା ହେଉଛି 3 କୋଟି ଭୋଟର, 3 କ୍ରୋଡ଼ ଭୋଟର ବଢ଼ିଛନ୍ତି। ଏ ଯେଉଁ 3 କୋଟି 4 ଦଶମିକ 4 କୋଟି 15 ଲକ୍ଷ ଏବଂ ବଢ଼ିଛନ୍ତି 7.63 କୋଟି। ଏତେ ଯଦି ମାଇନସ୍ କରିଦେବେ, ଏ 3 କୋଟିରୁ ସାମାନ୍ୟ ଅଧିକା ହେଉଛି। ୟାକୁ ବାଂଲାଦେଶ ସୀମାରେ ମମତା ବାନାର୍ଜୀ ହିଁ ବଢ଼େଇଛନ୍ତି। ଏବଂ ଯେଉଁ ଯେଉଁ ଜିଲ୍ଲାରେ ଡେମୋଗ୍ରାଫିରେ ବଦଳିଛି, ମୁସଲମାନ ମାନେ ଯେଉଁଠି ଅଧିକା ହେଇଛନ୍ତି, ସେ ଜିଲ୍ଲା ହେଉଛି ଦକ୍ଷିଣ ଦିନାଜପୁର, ଏଠି ଭୋଟର ସଂଖ୍ୟା ବୃଦ୍ଧି ହେଉଛି। ଉତ୍ତର ଦିନାଜପୁର, ମାଲଦା, ମୁର୍ଶିଦାବାଦ, ଜଲପାଇଗୁଡ଼ି, ନାଦିଆ ଏବଂ ଦକ୍ଷିଣ 24 ପ୍ରଗଣା ଏବଂ ଉତ୍ତର 24 ପ୍ରଗଣା, ଏସବୁ ହେଉଛି ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ସୀମାରେ। ଏଇଠି ମୁସଲମାନମାନେ ଆସୁଛନ୍ତି, ଅବୈଧ ଭାବରେ ରହୁଛନ୍ତି, ନିଜର ସଂଖ୍ୟା ବଢ଼େଇବାର। ଆଜି ଏକ ଅଛି, କାଲି ତା ଦାଦା ପୁଅ, କାକା ପୁଅ, ମା ସମସ୍ତଙ୍କୁ ଡାକି ଦେଉଛନ୍ତି ଏବଂ ସମସ୍ତେ ଏଠି ଆସୁଛନ୍ତି, ମମତା ବାନାର୍ଜୀଙ୍କ ଦ୍ୱାରା ବେନିଫିଟେଡ଼ ହେଉଛନ୍ତି। ଆଧାର କାର୍ଡ଼ ତ ବନେଇ ଦିଆହେଉଛି, ଭୋଟର ଲିଷ୍ଟ ବନେଇ ଦିଆହେଉଛି, ଭୋଟର କାର୍ଡ଼ ଇସ୍ୟୁ କରିଦିଆହେଉଛି। ସ୍ୱତନ୍ତ୍ର ମେସିନ୍ ଏଇଠି, ଓକିଲମାନଙ୍କୁ ପଇସା ଦେଇକି ମମତା ବାନାର୍ଜୀ ରଖିଥିଲେ, ସମସ୍ତଙ୍କୁ ବାନ୍ଧିଛି ଇଡି। ଆପଣମାନେ କିଛି ଦିନ ପୂର୍ବରୁ ଆମେ ଆପଣଙ୍କୁ କହିଥିଲୁ। ଏବଂ ଏଠି ଏଇ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇରେ ଦୁଇ ଜଣଙ୍କର ଆଲୋଚନା ହେଉଛି ଯେ ଏଇ ଦୁଇ ଜଣଙ୍କ ଭିତରେ ଲଢ଼େଇ ଚାଲିଛି। ଜଣେ ହେଉଛି ମମତା ବାନାର୍ଜୀ, ଆଉ ଜଣେ ହେଉଛି ନରେନ୍ଦ୍ର ମୋଦି। ଏଇ ଯେଉଁ ମହାଲଢ଼େଇ ଚାଲିଛି, ଏ ମହାଲଢ଼େଇରେ ବଳି ପଡ଼ିଯାଉଛି ଏସ୍ଆଇଆର୍। ଜନତା କାହା ସପକ୍ଷରେ ରହିବେ? ଜଣେ ସତ୍ୟତା ଉପରେ ଯାଉଛି, ଏସ୍ଆଇଆର୍ ତାର ନିର୍ବାଚନ କମିଶନର କାମ କରୁଛି, କିନ୍ତୁ ମମତା ବାନାର୍ଜୀ ଗୁଡ଼େଇ ତୁଡ଼େଇ କହୁଛି ଏଟା ନାଇଁ ନାଇଁ, ଏଇଟା ବିଜେପି କମିଶନର ମୋଦି ଏହା କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଦେଖିଥିବେ, ସ୍ୱାଧୀନ ଭାରତରେ ମୁଖ୍ୟମନ୍ତ୍ରୀମାନେ କେଉଁଠି ବିଶୃଙ୍ଖଳା କରନ୍ତି, ମୁଖ୍ୟମନ୍ତ୍ରୀମାନେ କେଉଁଠି ଆଇନ ଶୃଙ୍ଖଳାକୁ ହାତକୁ ନିଅନ୍ତି, ମୁଖ୍ୟମନ୍ତ୍ରୀ କେତେବେଳେ ରାଜରାସ୍ତାକୁ ଆଣିକି ହିଂସାକୁ ଉସ୍କାନ୍ତି ଏବଂ ଭଡ଼କାଉ ଭାଷଣ ଦିଅନ୍ତି, ପିଟ ମାର ବୋଲି କୁହନ୍ତି, କେବେ ଶୁଣିନଥିବେ। ସର୍ବପ୍ରଥମ ଥର ପାଇଁ ମମତା ବାନାର୍ଜୀ ପାଖରେ ଶୁଣୁଛନ୍ତି। ଏଥିରେ ଅତିଷ୍ଠ ହେଇକି ଭାରତୀୟ ଜନତା ପାର୍ଟି ସୁପ୍ରିମକୋର୍ଟ ଯାଇଛି। ବିଚାର କର, କେବଳ ସୁପ୍ରିମକୋର୍ଟ ହିଁ ତୁମେ ମମତା ବାନାର୍ଜୀ ରୋକିପାରିବ, ଆଉ କେହି ରୋକିପାରିବନି, କାହାକୁ ମାନୁ ହିଁ ନାହିଁ। ଆଉ ତ ଆମର ଏଠି ବସିଛନ୍ତି ନରେନ୍ଦ୍ର ମୋଦି, ସିଏ ରାଷ୍ଟ୍ରପତି ଶାସନ ଜାରି କରିବେ ହିଁ ନାହିଁ। କାରଣ ତାଙ୍କ ପାଖରେ ଉଦାହରଣ ଅଛି, ମମତା ଏ ଯେଉଁ ଇନ୍ଦିରା ଗାନ୍ଧୀ ସମୟରେ 77 ଏମର୍ଜେନ୍ସି କଥା ସେ ସବୁବେଳେ କହୁଛନ୍ତି। ଯଦି ସେ ରାଷ୍ଟ୍ରପତି ଶାସନ ଜାରି କରିଦେଲେ, ତାଙ୍କୁ ବଦନାମ କରିବା ପାଇଁ ବିରୋଧୀ ଶିବିରରୁ ଗୋଟେ ଅସ୍ତ୍ର ମିଳିଯିବ, ଇଆଡ଼େ ବରଂ ଗୋଟେ ରାଜ୍ୟ ଭାରତରୁ ଖସିଯିବ। ସେଥିପାଇଁ ତାଙ୍କର ଧ୍ୟାନ ଦେଉନା। ଆମେ ଏଇଟା ଆମର ବ୍ୟକ୍ତିଗତ ଅନୁଭବ। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ମମତା ବାନାର୍ଜୀ ଧମକ ଦେଉଛନ୍ତି, ୟାକୁ ଭାରତୀୟ ଜନତା ପାର୍ଟି କହୁଛି ଏଇଟା ସିଧାସଳଖ କୋର୍ଟର ଅବମାନନା, ସମ୍ବିଧାନର ଅବମାନନା। ତାଙ୍କୁ ଗିରଫ କରାଯାଉ, ତାଙ୍କୁ ଜରିମାନା କରାଯାଉ, ତାଙ୍କର ବିଧାୟକ ପଦକୁ ରଦ୍ଦ କରାଯାଉ, ତାଙ୍କୁ ବିଧାୟକ ପଦ ଆଉ ଥରେ ନିର୍ବାଚନ ଲଢ଼ିବା ନ ଲଢ଼ିବା ପାଇଁ ନିର୍ଦ୍ଦେଶନାମା ଜାରି ହେଉ। ଏ ଯେଉଁ ସୁପ୍ରିମକୋର୍ଟ କ'ଣ କହୁଛନ୍ତି, ଆଗାମୀ ଦିନ ଜଣାପଡ଼ିବ। ଏବଂ ସର୍ବଶେଷରେ ଆମେ ଏହା କହିବୁ, ଯଦି ଏଠି ନିଷ୍ପକ୍ଷ ନିରପେକ୍ଷ ଏସ୍ଆଇଆର୍ ହୁଏ, ତାହେଲେ ମମତା ବାନାର୍ଜୀ ନିର୍ବାଚନରେ ଶୋଚନୀୟ ପରାଜୟ ହେବେ, ଦୁଇ ଅଙ୍କ ମଧ୍ୟ ପହଞ୍ଚି ପାରିବେନି। ମମତା ବାନାର୍ଜୀ ଯେତିକି ଦୁର୍ନୀତି କରିଛନ୍ତି, ମମତା ବାନାର୍ଜୀଙ୍କ ଯେଉଁ ଜଙ୍ଗଲରାଜ ଚାଲିଛି, ଆତଙ୍କରାଜ ଚାଲିଛି, ଲାଲୁ ଯାଦବଠୁ ଆହୁରି ଅଧିକା। ଯଦି ସରକାରରୁ ଏ ଚାଲିଯାଆନ୍ତି, ଇଏ ବନ୍ଧା ହେବେ, ୟାଙ୍କର ସବୁ ସମ୍ପତ୍ତି ସିଜ୍ ହେବ ଏବଂ ଇଏ କାଳିଘାଟରେ ଯାଇକି ଭିକ ମାଗିବେ। ଏଇଭଳି ଆମକୁ କାହିଁ ଦେଖାଯାଉଛି। ନମସ୍କାର।